କିନ୍ତୁ ଦିନ ଯେତିକି ଯେତିକି ବଢ଼ି ଚାଲିଛି, ଗରମ, ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ଲାଗି ରହିଛି। ଏବଂ ଏ ପ୍ରଚଣ୍ଡ ଗରମ ଗୁଳୁଗୁଳି ସମୟରେ ସେବା ଦେଉଛନ୍ତି ସ୍ୱେଚ୍ଛାସେବୀମାନେ। କାରଣ ମାନେ କିଏ ଅଣନିଶ୍ୱାସୀ ହୋଇପଡ଼ିବ, କାହାର ପାନୀୟ ଜଳର ଆବଶ୍ୟକତା ରହିଛି। ଏବଂ ଏଠି ବିଶେଷ କରି ଆମେ ଦେଖିବାକୁ ପାଉଛୁ ସେଣ୍ଟ ଜନ୍ ଆମ୍ବୁଲାନ୍ସର କ୍ୟାଡେଟ୍ ମାନେ, ସେଣ୍ଟ ଜନ୍ ଆମ୍ବୁଲାନ୍ସ ମିଶନ ଓଡ଼ିଶାର କ୍ୟାଡେଟ୍ ମାନେ ସେମାନେ ଟଙ୍କ ତୋରାଣୀ ବାଣ୍ଟୁଛନ୍ତି। ଟଙ୍କ ତୋରାଣୀ, ଯେଉଁଟାକି ମହାପ୍ରସାଦର ତୋରାଣୀ ଏହି ସ୍ଥାନରେ ବଣ୍ଟନ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଆସୁଛନ୍ତି ଲମ୍ବା ଧାଡ଼ିରେ, ସେମାନଙ୍କ ନିକଟରେ କିଭଳି ଭାବେ ଟଙ୍କ ତୋରାଣୀ ପ୍ରଦାନ କରୁଛନ୍ତି ଏବଂ ଏ ଟଙ୍କ ତୋରାଣୀ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ଆମେ ଜାଣିବା। କ'ଣ କହିବା, ଏ ଟଙ୍କ ତୋରାଣୀ ଇଏ ଗୋଟେ ଦୁର୍ଲଭ ପାନୀୟ, ତାକୁ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ମହାପ୍ରସାଦ।
ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ମହାପାତ୍ର। ମୁଁ ବ୍ରିଗେଡିୟର ଜନ୍ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଆମର ସେକ୍ରେଟାରୀ ହେଲା ମଧୁଇନା। ଆମେ ମଧୁଇନା ଥ୍ରୁରେ ଆମେ ଇଏ କରୁଛୁ। ଆଜି ଟଙ୍କ ତୋରାଣି ଯେଉଁ ଭଗବାନ ପାଇଁ ଲୋକଙ୍କ ପାଇଁ କରୁଛୁ। ଟଙ୍କ ତୋରାଣିରେ ଆମର ଅବଢ଼ା ଆସିଛି, ଦହି ଆଉ ସବୁ ଜିନିଷ ପଡ଼ିକି ହେଇଛି। ତା ସାଙ୍ଗରେ ନାଣ୍ଡି ବଗୁଲି ହେଇଛି, ପାନମଧୁରୀ ହେଇଛି। ଆମେ ଭକ୍ତମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, ପାଣି ଗରମ ଯେଉଁଭଳିଆ ହେଉଛି କହିବା କଥା ନାହିଁ, ପାଣି ଟିକେ ପାଇଲେ ତାଙ୍କୁ ସୁସ୍ଥ ପାଇବେ, ସେଥିପାଇଁ କରାହେଇଛି।
ଏବଂ ଭକ୍ତମାନଙ୍କୁ କିଭଳି ଭାବେ ପ୍ରଦାନ କରୁଛନ୍ତି?
ହଁ, ଯେଉଁମାନେ ଆସୁଛନ୍ତି ବହୁତ ଶୋଷ ତାଙ୍କୁ ହେଉଛି, ଆଉ ପାଗଟା ବି ବହୁତ ଭଲ ଅଛି, ଆଉ ସେମାନେ ଗ୍ଲାସରେ ନେଉଛନ୍ତି, ପିଉଛନ୍ତି, ଆଉ ସେମାନେ ବହୁତ ଆଶ୍ୱସ୍ତି ଲାଭ କରୁଛନ୍ତି, ବହୁତ ଖୁସି। ଆଉ ମିଠା ପାଣି ଆଜିକାଲି ଡାଇବେଟିସ୍ ଯୋଗୁଁ ମିଠା ପାଣି ଆମର ଦିଆହେଉନି, ସେ କହୁଛନ୍ତି ବହୁତ ଭଲ ହେଇଛି, ଆଉ ଏ ପାଣି ବହୁତ ଇଏ।
ମୁଁ ଦୃଶ୍ୟ ଦେଖେଇବାକୁ କହିବି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ ଯେ କିଭଳି ଭାବେ ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ସେମାନେ ଆସୁଛନ୍ତି ଭକ୍ତମାନେ। କେଉଁଠି ନା କେଉଁଠି ଲମ୍ବା ଧାଡ଼ିରେ ଆସିଲା ବେଳେ ନିଶ୍ଚିତ ଗୋଟେ ପାନୀୟ ଜଳର ଆବଶ୍ୟକତା ରହିଥାଏ। କ'ଣ କହିବା, ପାନୀୟ ଜଳ ଏବଂ ତା ସହିତ ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ ଆପଣ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ସବ୍ୟସାଚୀ ସେନାପତି, ସେଣ୍ଟ ଜନ୍ ଓ ମିଶନ ଓଡ଼ିଶାର ବ୍ରିଗେଡ୍। ଆଜି ଆମେ ଫାଷ୍ଟ ଏଡ୍ ଟ୍ରେନିଂ, ଯେଉଁମାନେ ବାହାରୁ ଦୂର ମାନେ ଲୋକମାନେ ଆସୁଛନ୍ତି, ସେମାନେ ହଠାତ୍ କୌଣସି କାରଣରୁ ଯଦି କିଛି ଅସୁବିଧା ବା ତାଙ୍କର ଆଘାତପ୍ରାପ୍ତ ହେଉଛି, ସେମାନଙ୍କୁ ତୁରନ୍ତ ଫାଷ୍ଟ ଏଡ୍ ଦେବାର ବ୍ୟବସ୍ଥା, ତା ସହ ଆମର ଟଙ୍କ ତୋରାଣୀଠୁ ଆରମ୍ଭ କରି ନାଣ୍ଡି ବଗୁଲି ଏବଂ ଦହି ସରବତ ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ସୁଚାରୁ ରୂପେ ସେମାନେ ଦର୍ଶନ କରିପାରିବେ ଏବଂ ସେମାନେ କେମିତି ଧାଡ଼ିରେ ଶୃଙ୍ଖଳିତ ଭାବେ ଯିବା ସହ ଆମେ ଫାଷ୍ଟ ଏଡ୍ ପ୍ରଦାନ କରୁଛୁ ସେମାନଙ୍କୁ।
ନିଶ୍ଚିତ ଇଏ ହେଉଛି ତାର ଦୃଶ୍ୟ, କିଭଳି ଭାବେ ଭକ୍ତମାନେ ଯେଉଁଠି ଲମ୍ବା ଧାଡ଼ିରେ ଆସୁଛନ୍ତି ସେମାନଙ୍କୁ ପାନୀୟ ଜଳ ଦିଆଯାଉଛି। ଏବଂ ସେପଟେ ଆମେ ଦେଖିବା ଯେ ଆଉ ଏକ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା, ସିଏ ମଧ୍ୟ ଏଠି ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ଏବଂ ସମସ୍ତେ ପ୍ରତିଟି ସ୍ୱେଚ୍ଛାସେବୀ ମାନେ ସେମାନେ ନିଷ୍ଠାର ସହିତ ଲାଗିଛନ୍ତି କିଭଳି ଭାବେ କୌଣସି ଭକ୍ତ ଯେମିତି ଅସୁବିଧାରେ ସମ୍ମୁଖୀନ ହେବ ନାହିଁ। ସେପଟେ ହାପିନେସ୍ ଫାଉଣ୍ଡେସନର ପିଲାମାନେ ଲାଗିଛନ୍ତି। ମାନେ ଆମେ କହିପାରିବା ଠିକ୍ ସିଂହଦ୍ୱାର ସମ୍ମୁଖ ଭାଗରେ ସମସ୍ତ ସ୍ୱେଚ୍ଛାସେବୀ, ସେ ସ୍କାଉଟ, ଗାଇଡ ଆଣ୍ଡ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ କୁହନ୍ତୁ, ସେଣ୍ଟ ଜନ୍ ଆମ୍ବୁଲାନ୍ସ କୁହନ୍ତୁ, ଉର୍ଜାବାନ ଓଡ଼ିଶା କୁହନ୍ତୁ, ଏବଂ ପ୍ରତିଟି ଭକ୍ତଙ୍କୁ ସେବା ଦେବାରେ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ ଆମେ କହିପାରିବା ଯେ ଆଜି ପ୍ରଚଣ୍ଡ ଗରମ ଗୁଳୁଗୁଳି ସମୟରେ କିଭଳି ଭାବେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ଏବଂ ଏଠି କେମିତି ପାନୀୟ ଜଳ ମାନେ ଜଳ ଛିଞ୍ଚନ କାର୍ଯ୍ୟ କରାଯାଉଛି। ତେଣୁ କହିପାରିବା ସ୍କାଉଟ ଗାଇଡ କ'ଣ କେମିତି ସେବା ଯୋଗାଉଛ ତମେ?
ଆଜିର ସେବା କାର୍ଯ୍ୟ ମଧ୍ୟରେ ଆମର ଅଛି ଯେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆମର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ନାଣ୍ଡି ବଗୁଲି ବ୍ୟବସ୍ଥା କରାଯାଇଛି। ତା ସହିତ କ୍ରାଉଡ୍ ମେଣ୍ଟେନ୍ ପାଇଁ ଆମ ପିଲାମାନେ ଏବେ ଲାଇନ୍ ଅଫ୍ରେ ଅଛନ୍ତି। ମନ୍ଦିର ଭିତରେ ବି କରିଡର କରି ପିଲାମାନେ ଅଛନ୍ତି, ଯେମିତିକି ଶୃଙ୍ଖଳ ଭାବରେ ଦର୍ଶନ କରିବା ପାଇଁ ଯାଇପାରିବେ। ଆଉ ଆମର ପ୍ରଶାସନ ସହିତ ମିଶିକି ଆମମାନେ
ଏବଂ ସବୁଠୁ ବଢ଼ିଆ ବ୍ୟବସ୍ଥାଟେ କରାଯାଇଛି, ପାଣିର ଡଷ୍ଟ କିଭଳି ଭାବେ ସାଧାରଣ ଭକ୍ତଙ୍କ ଉପରେ ମାନେ ଛିଞ୍ଚନ କରାଯାଇପାରିବ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ଯେଉଁ ଏଇ ପାଣି ଡଷ୍ଟ କେମିତି ମାଡ଼ ହେଇପାରିବ, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ତା ଫଳରେ ବହୁତ ଶ୍ରଦ୍ଧାଳୁଙ୍କୁ ସୁବିଧା ବି ମଧ୍ୟ ହେଉଛି ଆଉ ଆଶୁ ସୁବିଧା ପାଉଛନ୍ତି, ଯାହାଫଳରେ ଖରାରେ ବି ଅସୁବିଧା ତାଙ୍କୁ ଜଣାପଡ଼ୁନାହିଁ।
ନିଶ୍ଚିତ ମୁଁ କହିବି ଏଠି ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ପୁରା ତୟାର ଅଛନ୍ତି ଯେ ଯଦି କିଏ ଅଣନିଶ୍ୱାସୀ ହୋଇପଡ଼ିବ, ଆପଣମାନେ ପୁରା ତୟାର ଅଛନ୍ତି?
ସାର୍।
ପୁରା ତୟାର ଅଛନ୍ତି। ଯଦି କିଏ ଅଣନିଶ୍ୱାସୀ ହୋଇପଡ଼ିବ, ତାଙ୍କୁ ତୁରନ୍ତ ଫାଷ୍ଟ ଏଡ୍ ଚିକିତ୍ସା ପାଇଁ ନେବେ?
ନେଉଛୁ ଆଜ୍ଞା। ଫାଷ୍ଟ ଗୋଟେ ଲେଡ଼ିକୁ ଏବେ କରିଥିଲୁ। ଏ ଅକ୍ସିଜେନ୍ ଆମର କ୍ୟାନ୍ ଦିଆହେଇଛି, ଅକ୍ସିଜେନ୍ କ୍ୟାନ୍ରେ ଆମେ ଲଗେଇକରି ଏଇଟା ଫାଷ୍ଟ ଏଡ୍ ସେଣ୍ଟରକୁ ପହଞ୍ଚେଉଛୁ।
ପୁରା ଅକ୍ସିଜେନ ସିଲିଣ୍ଡର ମଧ୍ୟ ରଖିଛନ୍ତି?
ହଁ, ଅଛି, ମହଜୁଦ ଅଛି।
ଏଇ ଜାଗା କୋଉ ଜାଗାକୁ ନେଉଛନ୍ତି ଟ୍ରିଟମେଣ୍ଟ ପାଇଁ?
ଏଇଠି ଫାଷ୍ଟ ଏଡ୍ ସେଣ୍ଟର ଅଛି, ସେଇଠି ଆଗକୁ ଏଇଟା।
କହିପାରିବା ଯେ ମାର୍କେଟ ଛକରୁ ଯେହେତୁ ବ୍ୟାରିକେଡ ଲମ୍ବିଛି, ତେଣୁ ମାର୍କେଟ ଛକରୁ ଯେହେତୁ ବ୍ୟାରିକେଡରେ ଆସିଲା ବେଳେ ଯଦି କେଉଁ ଭକ୍ତ ଅଣନିଶ୍ୱାସୀ ହେଇପଡ଼ିବ, ତାକୁ ମଧ୍ୟ ଚିକିତ୍ସା ଦିଆଯାଉଛି, ତାଙ୍କୁ ତୁରନ୍ତ ଫାଷ୍ଟ ଏଡ୍ ସେଣ୍ଟରକୁ ନିଆଯାଉଛି। ତେଣୁ ଆମେ କହିପାରିବା ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ସେବାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।